କେ ଚ ବିଭାତି ଭୂଧର ସୁତା ଦେବାପଗା ମସ୍ତକେ ଭାଲେ ବାଳ ବିଧୁର୍ଗଳେ ଚ ଗରଳಂ ଯସ୍ୟୋରସେ ବ୍ୟାଳରାଟ ସ୍ୱୟଂ ଭୂତି ବିଭୂଷଣଃ ସୁରବରଃ ସର୍ବାଧିପଃ ସର୍ବଦା ସର୍ବଃ ସର୍ବଗତଃ ଶିବଃ ଶଶିନିଭଃ ଶ୍ରୀଶଙ୍କରଃ ପାତୁ ମାମ୍। ଜୟ ଶ୍ରୀ ଶିବଶଙ୍କର, ଜୟ ଶ୍ରୀରାମ। ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ ତୁଳସୀଦାସ ଗୋସ୍ୱାମୀ ପ୍ରଥମେ ଶ୍ରୀରାମଚରିତ ମାନସର ଅୟମ ଆରମ୍ଭ ଛଅଟି ପ୍ରସଙ୍ଗକୁ ନେଇ କରିଛନ୍ତି। ଗ୍ରନ୍ଥ ମହିମା, ସନ୍ଥ ମହିମା, ନାମ ମହିମା, ଗୁରୁଙ୍କ ମହିମା, ସତୀମାଙ୍କର ମୋହ ପ୍ରସଙ୍ଗ, ଶିବ ଏବଂ ପାର୍ବତୀଙ୍କର ବିବାହ। ଏ ଛଅ ପ୍ରସଙ୍ଗରୁ ଆମେ ପ୍ରଥମେ ଗତ ଅଧ୍ୟାୟରେ, ଗତ ଏପିସୋଡ଼ରେ ଗୋଟିଏ ପ୍ରସଙ୍ଗ ଆଲୋଚନା କରିଥିଲେ, ଗ୍ରନ୍ଥର ମହିମା, ଶ୍ରୀରାମଚରିତ ମାନସ ମହାଗ୍ରନ୍ଥର ମହିମା କ'ଣ। ଦ୍ୱିତୀୟରେ ଆଜି ଆଲୋଚନା କରିବା ସନ୍ଥ ମହିମା, ସାଧୁଙ୍କର ମହିମା କ'ଣ, ସାଧୁ ସଙ୍ଗ କଲେ ଲାଭ କ'ଣ ହେବ ବା କ୍ଷତି କ'ଣ ହେବ। ଆମେ ସମସ୍ତେ ଜାଣିଛେ ସାଧୁ ସଙ୍ଗ କଲେ ଲାଭ ହେଇଥାଏ। କ'ଣ ଲାଭ ହେଇଥାଏ? ମନରେ ପ୍ରଶ୍ନ ଆସେ, କ'ଣ ଲାଭ ହୁଏ? ଛୋଟିଆ ଉଦାହରଣଟିଏ ଦେବି, ଆପଣମାନେ ବୁଝିଯିବେ। ଲିଟରିକିଆ ପାଣି ବୋଟଲରେ ଆପଣଙ୍କ ଟ୍ୟାପ୍ ଖୋଲି ଲିଟରଟେ ପାଣି ଆଣିବେ, ନିଶ୍ଚିତ ମାଗଣା ଆଣିବେ, କାରଣ ନିଜ ଘର ଟ୍ୟାପ୍। କ୍ଷୀର ଲିଟରଟେ ଆଣିବେ, କିଣିକି ଆଣିବେ। କ୍ଷୀର ଲିଟର କେତେ? 40 ଟଙ୍କା। ପାଣି ଲିଟରଟା ମାଗଣା ଆଣିଲେ ଘରୁ। ଆଚ୍ଛା, ସେଇ ଲିଟରେ ପାଣି ନେଇ ଲିଟରେ କ୍ଷୀରରେ ମିଶାଇ ଦିଅନ୍ତୁ, ପାଣି ଲିଟର କେତେ ହେବ? 40 ଟଙ୍କା ହେଇଯିବ ନା। ତ ବନ୍ଧୁମାନେ, ପାଣିର ମୂଲ୍ୟ ନଥିଲା, ଯେତେବେଳେ କ୍ଷୀର ସାଙ୍ଗରେ ମିଶିଲା, କ୍ଷୀର ରେଟ୍ ଯେତିକି ପାଣି ରେଟ୍ ସେତିକି ହେଇଗଲା। ଇଏ ହେଉଛି ସାଧୁ ସଙ୍ଗର ଲାଭ। କ'ଣ ନା ସାଧୁମାନେ ହେଲେ କ୍ଷୀର, ଆମେମାନେ ପାଣି। ଆମେ ଯଦି ତାଙ୍କ ସହିତ ମିଶିବା, ତାଙ୍କ ରେଟ୍ ଯେତିକି ଆମ ରେଟ୍ ସେତିକି ହେଇଯିବ। କ୍ଷୀର କୁଆଡ଼େ ଯାଏ? ଭଗବାନଙ୍କ ମଥା ଉପରକୁ ଯାଏ। ଆମେ ଯଦି ପାଣି ହେଇ ମିଶି ଯାଇଥିବା, ଆମେ ମଧ୍ୟ କ୍ଷୀର ସାଙ୍ଗରେ ମିଶି ପ୍ରଭୁଙ୍କ ମଥା ଉପରକୁ ଚାଲିଯିବା। ଇଏ ହେଉଛି ସାଧୁ ସଙ୍ଗର ଲାଭ, ଯାହା ତୁଳସୀ ଦାସ ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ କହିଲେ। ମଜନ ଫଲ ପେଖିୟତ କାଲା କାକ ହୋଇ ପିକ ବକହି ମରାଲା। କାକ ହୋଇ ପିକ ବକହି ମରାଲା, ଅର୍ଥାତ୍ ସାଧୁ ସଙ୍ଗ କଲେ କୁଆ କୋଇଲିରେ ପରିଣତ ହେଇଯାଏ, ବଗ ହଂସରେ ପରିଣତ ହେଇଯାଏ, ଜଳ କ୍ଷୀରରେ ପରିଣତ ହେଇଯାଏ। ଇଏ ହେଉଛି ସାଧୁ ସଙ୍ଗର ଲାଭ, ଯାହାକୁ ବାବା ଅଭିରାମ ପରମହଂସ ବଡ଼ ସୁନ୍ଦର ଭାବରେ କହିଲେ, ଲୋକଇଲି ସାଧୁ ସଙ୍ଗ ଶାନ୍ତିର କାରଣ, ଲୋକଇଲି ଲୋକଇଲି ସାଧୁ ସଙ୍ଗ ଶାନ୍ତିର କାରଣ, ସହଜ ସୂତ୍ରେ ମିଳନ୍ତି ପ୍ରଭୁ ନାରାୟଣ ଲୋ କୋଇଲି ସାଧୁ ସଙ୍ଗ ଶାନ୍ତିର କାରଣ। ଆହା, କହିଲେ ଅଭିରାମ ବାବାଙ୍କର ଚେଲା ବା ଶିଷ୍ୟ ହେଉଛନ୍ତି ବୈକୁଣ୍ଠ ବାବା। ବୈକୁଣ୍ଠ ବାବା ଥରେ ପଚାରିଲେ, ଗୁରୁଦେବ, ସାଧୁ ସଙ୍ଗ କଲେ ଲାଭ ହେଇଥାଏ ମୁଁ ଜାଣିଛି, କି ଲାଭ? ଛୋଟିଆ ଉତ୍ତରଟିଏ ଦେଲେ ସନ୍ଥ ଅଭିରାମ ପରମହଂସ, କହିଲେ ସହଜ ସୂତ୍ରେ ମିଳନ୍ତି ପ୍ରଭୁ ନାରାୟଣ। ଅର୍ଥାତ୍ ସାଧୁମାନଙ୍କ ପାଖରେ ଗୋଟେ ସହଜ ସୂତ୍ର ଅଛି। ବୈକୁଣ୍ଠରେ ସାଧୁଙ୍କ ସାଙ୍ଗରେ ମିଶିଲେ ସେ ସହଜ ସୂତ୍ରଟା ସେ ଆମକୁ ଦେଇଦିଅନ୍ତି, ଯାହାଦ୍ୱାରା ଆମେ ନାରାୟଣଙ୍କୁ ପାଇଯାଉ। ସହଜ ସୂତ୍ରେ ମିଳନ୍ତି ପ୍ରଭୁ ନାରାୟଣ। ବୈକୁଣ୍ଠ ପଚାରିଲେ, କହିଲେ ଗୁରୁଦେବ, ସାଧୁମାନଙ୍କ ପାଖରେ ଯେଉଁ ସହଜ ସୂତ୍ର ଅଛି ତାହା କ'ଣ ସଂସାରୀମାନଙ୍କ ପାଖେ ନାହିଁ? ନା ନାହିଁ। କ'ଣ ସେ ସହଜ ସୂତ୍ର? ଅଭିରାମ ବାବା କହିଲେ, ତାହା ହେଉଛି ମାତୃଗର୍ଭ ପାଠ। ମା ଗର୍ଭରେ ଆମେ କ'ଣ କରିଥିଲେ? ସାଧୁମାନଙ୍କର ମନେ ଅଛି ଆଜ୍ଞା।
ଆମର ମନେ ନାହିଁ। କାହିଁକି ଏବଂ କ'ଣ କରିଥିଲେ ଆମେ? ବୈକୁଣ୍ଠ ବାବା ପଚାରିଲେ, କହିଲେ ଗୁରୁଦେବ, ମା ଗର୍ଭରେ ଆମେ କ'ଣ କରିଥିଲେ? ଅଭିରାମ ବାବା କହିଲେ, ଶୁଣୁ, ବିଜ୍ଞାନ ଯେତେବେଳେ ଆଗେଇ ଯିବ ଦେଖିବୁ, ମାର ଗର୍ଭକୁ ଥରେ ଅଲ୍ଟ୍ରାସାଉଣ୍ଡ କରନ୍ତୁ, ଦେଖିବେ ପିଲାଟା କେଉଁ ପୋଜିସନରେ ଅଛି। ହାତକୁ ଯୋଡ଼ି ଗୋଡ଼କୁ ଯୋଡ଼ି ଜାକିଜୁକି ହେଇ ଏଇଭଳି ଅବସ୍ଥାରେ ପିଲା ରହିଥାଏ ମା ଗର୍ଭ ଭିତରେ। ମା ଗର୍ଭ ଭିତରେ ଗୋଟେ ଥଳି, ଥଳି ଭିତରେ ଜଳ, ଜଳ ଭିତରେ ଆମେ ଏଇଭଳି ଅବସ୍ଥାରେ ଥିବା। କାହିଁକି? ବୈକୁଣ୍ଠ ବାବା ପଚାରିଲେ, ଗୁରୁଦେବ, ପିଲା ହାତ କାହିଁ ଯୋଡ଼ିଥାଏ? ନା ପିଲା ମା ଗର୍ଭରେ ସ୍ତୁତି କରୁଥାଏ। କାହାକୁ ସ୍ତୁତି କରୁଥାଏ? ନା ଯାହାକୁ ଦେଖୁଥାଏ। ତାହେଲେ ମା ଗର୍ଭରେ ଆମେ ଜଣକୁ ଦେଖିଛେ ନା? ହଁ। କାହାକୁ ଦେଖିଛେ? ନା ଯିଏ ତ ଶରୀରରେ ଜନ୍ମ ହେଲା ବେଳେ ମୁଣ୍ଡରେ ଦୁକୁଦୁକି ହେଇକି ରହିଥାଏ। ଆପଣ ଜାଣନ୍ତି, ଛାତିରେ ଗୋଟେ ଦୁକୁଦୁକୁ ହୁଏ, ମୁଣ୍ଡରେ ଗୋଟେ ଦୁକୁଦୁକୁ ହୁଏ। ଛାତିରେ ଯିଏ ଦୁକୁଦୁକୁ ହୁଏ ତା ନାଁ ପ୍ରାଣ, ମୁଣ୍ଡରେ ଯେଉଁଟା ଦୁକୁଦୁକୁ ହୁଏ ତା ନାଁ କ'ଣ? ଆମେ ଦୁକୁଦୁକି ବୋଲି କହୁଛେ। ଛାତି ଦୁକୁଦୁକୁକୁ ପ୍ରାଣ ବୋଲି କହୁଛେ, ମୁଣ୍ଡ ଦୁକୁଦୁକୁକୁ କିଏ? ନା ବ୍ରହ୍ମ। ସେଇ ଭଗବାନଙ୍କୁ ଆମେ ମା ଗର୍ଭରେ ସମସ୍ତେ ଦେଖିଛେ ଆଜ୍ଞା। ସେତେବେଳେ ଏଇ ଜାଗାଟା କଣା ଥାଏ, ପୂର୍ଣ୍ଣ ହେଇନଥାଏ। ସେ କୋଉଠି ଥାଆନ୍ତି ଏ ଦୁକୁଦୁକି? ଏ ବ୍ରହ୍ମ ଆମ ଆଖି ଆଗରେ ଥାଆନ୍ତି। ମା ଗର୍ଭରେ ଆମେ ହାତ ଯୋଡ଼ିକି ସ୍ତୁତି କରୁଥିଲେ। ଯେଉଁ ବିନ୍ଧାଣୀ ତୋତେ କଲା ନିର୍ମାଣ, ସେହି ତୋ ଦେହେ ରହିଲା ତୁହିଟି ଜାଣ। ରଖିଲା ଦଶ ବାଟ ଲଗାଇଲା କବାଟ, ରଖିଲା ଦଶ ବାଟ ଲଗାଇଲା କବାଟ, ସୁଷୁମନା ଦୁଆରେ ରହିଲେ ନନ୍ଦ ଚାଟ। ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ବସିବୁ ବୈକୁଣ୍ଠ ଆବୋରି। ବଡ଼ ମାୟାବୀ ଜୀବନ ହେ କାହାରି। ମା ଗର୍ଭରେ ସୁଷୁମନା ଦୁଆରେ ରହିଲେ ନନ୍ଦ ଚାଟ। ନନ୍ଦଙ୍କର ଚାଟ କିଏ? କୃଷ୍ଣ। ଯେଉଁ କୃଷ୍ଣ, ଯେଉଁ ବାସୁଦେବ, ବାସେ ବାସେ ତିଷ୍ଠତି ଇତି ବାସୁଦେବ, ସେ ବାସୁଦେବ ମା ଗର୍ଭରେ ଆମେ ସମସ୍ତେ ଦେଖିଛେ, ସ୍ତୁତି କରିଛେ। ଯେତେବେଳେ ସମୟ ହେଲା ତଳକୁ ଆସିବା ପାଇଁ, ଆମେ ବିଦାୟ ମାଗିଲେ, ପ୍ରଭୁ ବିଦାୟ ଦିଅ। ପ୍ରଭୁ କହିଲେ, କୁଆଡ଼େ ଯିବୁ? ନା ମର୍ତ୍ତ୍ୟକୁ ଯିବି। କ'ଣ କରିବୁ? ତିନିଟା କଥା ଦେଇ ମା ଗର୍ଭରୁ ଆମେ ତଳକୁ ଓହ୍ଲେଇଲେ। କହିଲେ, ପ୍ରଭୁ ମର୍ତ୍ତ୍ୟକୁ ଗଲେ ତିନି କାମ କରିବି। ନା କ'ଣ? ନା ଏଠି ତତେ ଦେଖୁଛି। ନା ହଁ। ମର୍ତ୍ତ୍ୟକୁ ଗଲେ କେବଳ ତତେ ହିଁ ଦେଖିବି, ସମସ୍ତଙ୍କ ଶରୀରରେ ମୁଁ ଯାହାକୁ ଦେଖିବି ତୁ ବୋଲି ବିଚାର କରିବି। ସିଏ ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି। କହିଲେ, ଆଚ୍ଛା, ତାହେଲେ ମତେ ଦେଖିବୁ? ନା ହଁ। ଦ୍ୱିତୀୟ କାମ? ନା ତୁ କହୁଛୁ ଏଠି ମୁଁ ଶୁଣୁଛି। ନା ହଁ। ମର୍ତ୍ତ୍ୟକୁ ଗଲେ ତୋ କଥା ଯୋଉଠି ହଉଥିବ, ଯିଏ କହୁଥିବ, ଗୋଡ଼େଇ ଗୋଡ଼େଇ ଯାଇ ଶୁଣିବି। କହିଲେ, ଆଚ୍ଛା, ତାହେଲେ ମୋ କଥା ଶୁଣିବୁ, ମତେ ଦେଖିବୁ? ନା ହଁ। ତୃତୀୟ କଥା? ନା ଏଠି କେବଳ ତୋ ନାମ ନେଉଛି, ଆଉ କାହା ନାଁ ନେଉନି। ମର୍ତ୍ତ୍ୟକୁ ଗଲେ କେବଳ ତୋ ନାମ ନେବି, ଆଉ କାହା ନାଁ ନେବି ନାହିଁ। ଏ ତିନି କଥା ଦେଇ ଆମେ ତଳକୁ ଓହ୍ଲେଇଲେ। କ'ଣ କଲେ ଆଜ୍ଞା? ଯେମିତି ମା ଗର୍ଭରୁ ତଳେ ଭୂମିଷ୍ଠ ହେଲେ, ସାଙ୍ଗେ ସାଙ୍ଗେ ଭୁଲିଗଲେ ନା। ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ିଣ ଗଲୁ ତୁହୁଡ଼ି। ଭ୍ରମୁଅଛୁ ମିଛ, ଭ୍ରମୁଅଛୁ ମିଛ, ଭ୍ରମୁଅଛୁ ମିଛ, ମାୟାରେ ପଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ମା ଗର୍ଭରେ ଯାହା କଥା ଦେଇଥିଲେ, ତଳକୁ ପଡ଼ି ଆମେ ଭୁଲିଗଲେ, ତେଣୁ ହେଲେ ସଂସାରୀ। ଯିଏ ଭୁଲି ନାହାନ୍ତି ସାଧୁ। ସାଧୁମାନେ ମା ଗର୍ଭ କଥା ଭୁଲି ପାରନ୍ତିନି, ତେଣୁ ସେମାନେ ସାଧୁ ହେଇଯାଆନ୍ତି। କହନ୍ତି ଷଣ୍ଢ ମା ପେଟରୁ ଜଟ, ଅର୍ଥାତ୍ ସାଧୁ ଯିଏ ସିଏ ମା ଗର୍ଭରୁ ଫିକ୍ସ ହେଇକି ଆସିଥାନ୍ତି ଆଜ୍ଞା, ଆଉ ଯିଏ ସଂସାରୀ ମା ଗର୍ଭରୁ ଫିକ୍ସ ହେଇକି ଆସିଥାନ୍ତି। ତେଣୁ ସାଧୁମାନେ ମର୍ତ୍ତ୍ୟରେ ପଡ଼ି ଭୁଲି ପାରନ୍ତି ନାହିଁ ଯାହା କଥା ଦେଇଥାନ୍ତି। ସଂସାରୀମାନେ ଭୁଲି ଯାଆନ୍ତି ବୋଲି ସଂସାରୀ ହେଇଯାଆନ୍ତି। ତିନି କଥା ଦେଲେ, ତତେ ଦେଖିବି। କ'ଣ ଦେଖିଲେ ଆଜ୍ଞା? ଶରୀରକୁ ଦେଖିଲେ, ସଂସାରକୁ ଦେଖିଲେ। ଶରୀର ଦେଖ, ସଂସାର ଦେଖ, କେମିତି ଖାଇକି ସୁସ୍ଥ ସବଳିଆ ହେବା, ସଂସାରଟା ମୋର କେମିତି ଭଲରେ ଚାଲିବ। କଥା ଦେଇଥିଲେ ତୋ ନାମ ନେବି, କ'ଣ ନାମ ନେଲେ? କି ନାମ ନେଲେ ଆମେ? ପିଲା ଛୁଆ ସଂସାର, ସ୍ତ୍ରୀ ପିଲା ଛୁଆ ବାପା ମା, ଏଇମାନଙ୍କ ନାଁ ଦିନ ରାତି ନେଇ ନେଇ ପ୍ରାଣ ଚାଲିଗଲା, ଭଗବାନଙ୍କ ନାଁ ଦିନ ନେଲେ ନାହିଁ। କଥା ଦେଇଥିଲେ ତୋ କଥା ଯୋଉଠି ହଉଥିବ ଶୁଣିବି, ସେ ଫେସବୁକ୍ରେ ହଉ, ସେ ୟୁଟ୍ୟୁବରେ ହଉ, ସେ ମିଡ଼ିଆ ମାଧ୍ୟମରେ ହଉ, ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ, କି କୌଣସି ସ୍ଥାନରେ ହଉ, ଯୋଉଠି ତୋ କଥା ଚାଲିଥିବ ଗୋଡ଼େଇ ଗୋଡ଼େଇ ଯାଇ ଶୁଣିବି। କ'ଣ ଶୁଣିଲେ? ଫିଲ୍ମ ଗୀତ ବାଜିଗଲେ କାନ ଠିଆ ହେଇଯାଉଛି, ଭଗବାନଙ୍କ କଥା କାନରେ ବାଜିଲେ କାନ ବନ୍ଦ କରି ପଳେଇ ଯାଉଛେ। ତେଣୁ।
ତେଣୁ ମା ଗର୍ଭରେ ଯାହା କଥା ଦେଇଥିଲେ ଭୁଲିଗଲେ, ସାଧୁମାନେ ଭୁଲନ୍ତି ନାହିଁ। ତେଣୁ ସାଧୁଙ୍କ ସଙ୍ଗ କଲେ ଏଇ ସୂତ୍ରଟି ସେ ଆମକୁ ଦେଇଦିଅନ୍ତି, ଆମେ ଉଦ୍ଧାର ହେଇଯାଉ। ଇଏ ସନ୍ଥଙ୍କ ମହିମାର ଗୋଟିଏ ପାଠ ଗଲା। ଆସନ୍ତାକାଲି ପୁଣି ସେଇ ସନ୍ଥ ମହିମାର ଦ୍ୱିତୀୟ ପାଠ ଆରମ୍ଭ କରିବା। ଆଜି ପାଇଁ ବାଣିକି ବିଶ୍ରାମ। ଜୟ ସୀତାରାମ। ନିଶ୍ଚିତ ଭାବରେ ସେୟାର କରିବେ, ଭଲ ଲାଗିଲେ ଆପଣଙ୍କ ସୁଚିନ୍ତିତ ମତାମତ ଦେବେ। ପୁନର୍ବାର ଜୟ ସୀତାରାମ।